ନମସ୍କାର, ମୁଁ ବାବୁଲ, ଆପଣ ଦେଖୁଛନ୍ତି Need for All Odia YouTube ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ମୋବାଇଲ ସ୍କ୍ରିନ୍କୁ କେମିତି ଆମେ ରେକର୍ଡ଼ କରିବା, ମୋବାଇଲ ସ୍କ୍ରିନ୍ଟାକୁ କେମିତି ଆମେ ରେକର୍ଡ଼ିଂ କରିବା, ଆମେ ମୋବାଇଲ ସ୍କ୍ରିନ୍ଟା ଯାହା କିଛି ବି କରୁ ସିଏ କେମିତି ଗୋଟେ ଭିଡ଼ିଓ ଫାଇଲ୍ ହେବ ବା ରେକର୍ଡ଼ିଂ ହେଇପାରିବ। ତ ଏ ଦୁଇଟା ଜିନିଷ ଜେନେରାଲ ଦୁଇ ଜଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଜଣଙ୍କର ଯେମିତିକି ଯେଉଁମାନେ ୟୁଟ୍ୟୁବର ଅଲରେଡ଼ି, ଯେଉଁମାନେ ୟୁଟ୍ୟୁବ୍ ତିଆରି କରୁଛନ୍ତି ତାଙ୍କ ପାଇଁ, କାରଣ ସେମାନଙ୍କ ବିନା ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଆପଣ ୟୁଟ୍ୟୁବ୍ ଭିଡ଼ିଓ ତିଆରି କରିପାରିବେ ନାହିଁ। କାରଣ ଆମକୁ ମୋବାଇଲରେ ବହୁତ କିଛି ଜିନିଷ ଦେଖିବାକୁ ପଡ଼େ ଆଉ ତା ପାଇଁ ମୋବାଇଲ ସ୍କ୍ରିନ୍କୁ ରେକର୍ଡ଼ିଂ କରିବାକୁ ପଡ଼ିଥାଏ। ଦ୍ୱିତୀୟରେ ଯେଉଁମାନେ ଚାହୁଁଛନ୍ତି ଭିଡ଼ିଓ କଲ୍କୁ ରେକର୍ଡ଼ କରିବା ପାଇଁ, ତ ଇଏ ସେ ଆପ୍ଲିକେସନ୍ କାମ ଦେବ। ଯେତେବେଳେ ଭିଡ଼ିଓ କଲ୍ କରୁଛନ୍ତି ସିଏ ଆପଣ ଜେନେରାଲି ଆପଣ ହ୍ୱାଟ୍ସଆପ୍ରେ କରନ୍ତୁ, ଯେକୌଣସି ଭିଡ଼ିଓ କଲ୍ ଆପଣ କରନ୍ତି, ଯଦି ଆପଣ ଭିଡ଼ିଓ କଲ୍କୁ ରେକର୍ଡ଼ିଂ କରିବା ପାଇଁ ରଖିକି, ମାନେ ରେକର୍ଡ଼ କରିକି ରଖିବା ପାଇଁ ଚାହୁଁଛନ୍ତି ବା ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ଏଇ ଆପ୍ଲିକେସନ୍ ୟୁଜ୍ କରିପାରିବେ। ଭିଡ଼ିଓ କଲ୍ କେମିତି ରେକର୍ଡ଼ କରାଯାଏ ଦେଖନ୍ତୁ, I button ଉପରେ ଗୋଟେ ଲିଙ୍କ୍ ଆସିବ ଉପରେ, ଆପଣ ସେଥିରେ କ୍ଲିକ୍ କରନ୍ତୁ। ମୁଁ ଅଲରେଡ଼ି ଭିଡ଼ିଓ ରେକର୍ଡ଼ିଂ କେମିତି କରାଯାଏ ହ୍ୱାଟ୍ସଆପ୍ ହେଉ ଯେକୌଣସିରେ ମୁଁ ତାକୁ ଭିଡ଼ିଓ କରିଛି, ଆପଣ ସେ ଭିଡ଼ିଓକୁ ଦେଖିକି ସବୁକିଛି ଜାଣିପାରିବେ। ତ ମୁଁ ଆପଣଙ୍କୁ ଏଇଠି ତିନିଟା ଆପ୍ଲିକେସନ୍ ବିଷୟରେ କହିବି ଆଉ ଜେନେରାଲି ମୁଁ ଯେଉଁ ଆପ୍ଲିକେସନ୍ ୟୁଜ୍ କରେ ସେ ବିଷୟରେ ଅଲରେଡ଼ି ଡିଟେଲ୍ ଆପଣଙ୍କୁ କହିଦେବି, ଆଉ ସେଇଟା କାହିଁକି ମୁଁ ୟୁଜ୍ କରୁଛି ଆଉ ତା'ର ଅଧିକ ବେନିଫିଟ୍ କ'ଣ ତା ବି ମଧ୍ୟ ଆପଣଙ୍କୁ ଅଲରେଡ଼ି ସବୁକିଛି ମୁଁ ଦେଖେଇକି କେମିତି ପ୍ରାକ୍ଟିକାଲି ଅଲରେଡ଼ି ଆପଣଙ୍କୁ କହିଦେବି, ଯେଉଁଥିରେ କି ମୁଁ ଅଲରେଡ଼ି ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ମୋର ଯେତେ ସବୁ ଭିଡ଼ିଓ ଅଲରେଡ଼ି ମୁଁ ମୋବାଇଲରେ କରେ ଆଉ ମୋବାଇଲରେ ସେଇ ସ୍କ୍ରିନ୍ ରେକର୍ଡ଼ର ମାଧ୍ୟମରେ କରେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ ବି ଦବାଇବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା। ପ୍ଲେ ଷ୍ଟୋରକୁ ଯିବେ, ତ ପ୍ଲେ ଷ୍ଟୋରରେ ଯାଇକି ଜେନେରାଲି ମୁଁ ପ୍ରଥମେ ଆପ୍ଲିକେସନ୍ ନାଁ କହିଦେଉଛି। ଫାଷ୍ଟ ହେଉଛି ଗୋଟେ AZ ସ୍କ୍ରିନ୍ ରେକର୍ଡ଼ର। ଇଏ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ମଧ୍ୟ ତାକୁ ୟୁଜ୍ କରିପାରିବେ। 10 ଲକ୍ଷ, 10 ମିଲିୟନ୍ ମାନେ 1 କରୋଡ଼ ଲୋକ ଆକୁ ୟୁଜ୍ କରୁଛନ୍ତି, ଆପଣ ଚାହିଁଲେ ୟୁଜ୍ କରିବେ। ସେକେଣ୍ଡରେ ମୁଁ ଆପଣଙ୍କୁ କହୁଛି ଯେଉଁଟାକି ମୋବିଜେନ୍। ମୋବିଜେନ୍ରେ ବହୁତ ଲୋକ ୟୁଜ୍ କରନ୍ତି, ଆପଣ ଚାହିଁଲେ ମଧ୍ୟ ତାକୁ ୟୁଜ୍ କରିପାରିବେ। ମୋବିଜେନ୍ ସ୍କ୍ରିନ୍ ରେକର୍ଡ଼ର ଇଏ ବି ମଧ୍ୟ ପାଖାପାଖି 10 ମିଲିୟନର ଅଲରେଡ଼ି ଡାଉନଲୋଡ଼୍ସ। ଠିକ୍ ଅଛି, ଦେଖନ୍ତୁ ଇଏ ବି ବହୁତ ବଢ଼ିଆ ଆପ୍ଲିକେସନ୍, କିନ୍ତୁ ଜେନେରାଲି ମୋତେ ବହୁତ ଭଲ ଲାଗେ ସେ ହେଉଛି ଡ୍ୟୁ ରେକର୍ଡ଼ର। ଦେଖନ୍ତୁ ମୁଁ ଆପଣଙ୍କୁ ଯେଉଁଟା ବିଷୟରେ କହିବି ଡିଟେଲ୍ ହେଉଛି DU ସ୍କ୍ରିନ୍ ରେକର୍ଡ଼ର। ଆପଣ ମାରିବେ DU screen recorder, DU screen recorder, ଦେଖନ୍ତୁ ଇଏ ପଳେଇ ଆସିଲା। ଦେଖନ୍ତୁ ଇଏ ହେଉଛି ସେଇ ସ୍କ୍ରିନ୍ ଅଲରେଡ଼ି ଆପଣ ଦେଖୁଥିବେ। ତ ମୁଁ ତାକୁ ଓପନ୍ କରିଦେଉଛି। ଜେନେରାଲ୍ ଯେତେବେଳେ ଆପଣ ଓପନ୍ କରିବେ କିଛି ସେଟିଂ ମୁଁ ଆପଣଙ୍କୁ ଦେଖେଇଦେବି। କିଛି ସେଟିଂ ଦେଖନ୍ତୁ, ଯେତେବେଳେ ବି ଆପଣ ପ୍ରଥମେ ଏଇଟା ଓପନ୍ କରିବେ ଆପଣଙ୍କୁ ସେଟିଂ ମାଗିବ। କେଉଁ ସେଟିଂ ମାଗିବ ଦେଖନ୍ତୁ, ମୁଁ ଅଲରେଡ଼ି କରିଦେଇଛି। ତ ମୁଁ ତାକୁ ଓପନ୍ କଲା ପରେ କିଛି ସ୍କ୍ରିନ୍ ଖୋଲିବନି। ଦେଖନ୍ତୁ ଗୋଟେ ପପଅପ୍ ଖୋଲିଯାଉଛି ସାଇଡ଼୍ରେ, ସେ ପପଅପ୍ଟା ଖୋଲିବ, କାରଣ ଆପଣ ସେଇଠି ହିଁ ଅନ୍ ଅଫ୍ କରିବେ। ତାପରେ ଏଇ ଯେଉଁ ଚାରିଟିକି 11 ତା ଭିତରେ ଆପଣ କରିକି ସେଟିଂକୁ ଯିବେ। ଠିକ୍ ଅଛି, ଦେଖନ୍ତୁ ଏ କଣରେ ସେଟିଂ ଅଛି, ସେଟିଂରେ ଏଠି କିଛି ସେ କରିବେ, ଯେଉଁଟାକି ପ୍ରଥମ ଜିନିଷ ଆପଣ କରିବେ ଭିଡ଼ିଓ ରିଜୁଲେସନ୍। ଠିକ୍ ଅଛି, ଭିଡ଼ିଓ ରିଜୁଲେସନ୍ ଦେଖନ୍ତୁ ଏଠି 720 ଅଛି, ଆପଣ ଅନୁସାରେ କରିବେ, ଯେତେ ଅଧିକ କରିବେ ସେତେ ଆପଣଙ୍କର MB ସରିବ। ତ ମୁଁ ଜେନେରାଲ୍ 1080 କରିବି। ଭିଡ଼ିଓ କ୍ୱାଲିଟି ଜେନେରାଲ୍ ଆପଣ ରଖିଦିଅନ୍ତୁ। ଭିଡ଼ିଓ ଆଉ ଯାହା ସବୁ ମୁଁ କହୁଛି ଏଇଟା ଦେଖନ୍ତୁ, ମେମୋରି କାର୍ଡ଼ରେ ସେଭ୍ କରିବେ ସବୁବେଳେ, କାରଣ ଆପଣଙ୍କର ଅଧିକ ଯଦି ମେମୋରି ଅଛି ଫୋନ୍ ମେମୋରି, ନହେଲେ ମେମୋରି କାର୍ଡ଼ରେ ଆପଣ ସେଟାକୁ ସେଭ୍ କରିବେ। ଏଇଟା ମେମୋରି କେଉଁଠି ରଖିବେ ଯେଉଁ ରେକର୍ଡ଼ିଂ ହେବ ତା ଫାଇଲ୍ଟା। ତାପରେ ଅଛି କାଉଣ୍ଟ ଡାଉନ୍। କାଉଣ୍ଟ ଡାଉନ୍ ଯେତେବେଳେ ଷ୍ଟାର୍ଟ କରିବେ 1 2 3 4 ବା 4 3 2 1 ଏମିତି ଆସିବ, ମୁଁ ସେଇଟା ଆପଣଙ୍କୁ ଆଗକୁ କହିଦେବି। ତାପରେ ଦେଖନ୍ତୁ ଏଠି ସ୍କ୍ରିନସଟ୍, ଯଦି ଆପଣ ରେକର୍ଡ଼ିଂ କଲା ଟାଇମ୍ରେ ମୋବାଇଲର ସ୍କ୍ରିନସଟ୍ ନେବେ, ଏଇଟା ଦେଖନ୍ତୁ ପଳେଇ ଆସିବ ଏମିତିଆ, ଏ ଚିହ୍ନଟା ସବୁବେଳେ ଆସିବ, ଆପଣ ଚାହିଁଲେ ତାକୁ କ୍ଲିକ୍ କରିକି ମଝିରେ ସ୍କ୍ରିନସଟ୍ ନେଇପାରିବେ। ସବୁଠୁ ଭଲ ଜିନିଷ ମୁଁ ଯେଉଁଟା କହୁଛି ସେ ହେଉଛି କ୍ୟାମେରା। ଆପଣ ଚାହିଁଲେ ମୋବାଇଲରେ ସ୍କ୍ରିନ୍ ସହିତ କ୍ୟାମେରାକୁ ମଧ୍ୟ ୟୁଜ୍ କରିପାରିବେ, କ୍ୟାମେରାରେ କହିକି ଆପଣ ରେକର୍ଡ଼ିଂ ମଧ୍ୟ କରିପାରିବେ, ତାହେଲେ ଚାହିଁଲେ ଏଠି ଅନ୍ କରିକି। ତାପରେ ବ୍ରସ୍ ଆପଣ ପଏଣ୍ଟ ଆଉଟ୍ କରିବା ପାଇଁ ଚାହୁଁଛନ୍ତି କାହାକୁ, ତ ଜେନେରାଲି ଏଠି ଦେଖନ୍ତୁ ବ୍ରସ୍ ଅଛି, ତ ବ୍ରସ୍ ବି ଅନ୍ କରିପାରିବେ। ଠିକ୍ ଅଛି, ତାପରେ ତଳକୁ ଯିବା, ଗୋଟେ ଶୋ ଟଚେସ୍। ଟଚ୍ ମାନେ ମୁଁ ଯାହା ସବୁ ଦେଖାଉଛି ତାକୁ ଟଚ୍ ଆକାରରେ ଆପଣଙ୍କୁ ଦେଖାଯିବ, ମୋ ଆଙ୍ଗୁଠି ଦେଖାଯିବନି କିନ୍ତୁ ଟଚ୍। ତାପରେ ୱାଟରମାର୍କ, ଏଇଟା ସବୁଠୁ ବେଟର୍। ଆର ୱାଟରମାର୍କକୁ ଯଦି ଆପଣ ହଟାଇବାକୁ ଚାହିଁବେ ଏଠି ଡିଆକ୍ଟିଭ୍ ୱାଟରମାର୍କ କରିଦେବେ, ଏନାବଲ୍ ଡିଜାବଲ୍ କରିଦେବେ। ଆଉ କିଛି ସେଟିଂ ଆ ଦେହରେ ନାହିଁ, ଆପଣ ଏତିକି ସେଟିଂ କରିବେ। ତାପରେ ଦେଖନ୍ତୁ ଯେତେବେଳେ ଓପନ୍ କରିବେ କଣରେ ଏଇଟା ଖୋଲିଯିବ, ଆପଣ ଏଇଟାକୁ ସବୁବେଳେ କ୍ଲିକ୍ କରିବେ, ଯେମିତି କ୍ଲିକ୍ କରିବେ ଇଏ ପଳେଇ ଆସିବ ଉପରେ, ଆପଣ ଷ୍ଟାର୍ଟ କରିବେ। ଷ୍ଟାର୍ଟ କଲେ ଦେଖନ୍ତୁ କାଉଣ୍ଟ ଡାଉନ୍ ମୁଁ କହୁଥିଲି, ତ 5 4 2 3, ବର୍ତ୍ତମାନ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଆପଣ ଯାହା ବି ମୁଁ ବର୍ତ୍ତମାନ ଆକ୍ଟିଭିଟି କରିବି ସ୍କ୍ରିନ୍ରେ ସେ ରେକର୍ଡ଼ ହେଉଛି। ମୁଁ ଯାହା ବି ଖୋଲିବି, ଯାହା ବି ଅଲରେଡ଼ି ବନ୍ଦ କରିବି, ଯେକୌଣସି ଅଲରେଡ଼ି ଜିନିଷ ମୁଁ କରିବି ଏ ସ୍କ୍ରିନ୍ ଉପରେ, ଅଲରେଡ଼ି ସେ ସ୍କ୍ରିନ୍ଟାକୁ ରେକର୍ଡ଼ିଂ କରିକି ରଖୁଛି। ତ ଏଇ ଜେନେରାଲି ୟୁଟ୍ୟୁବର ମାନେ ଏସବୁ ଜିନିଷ କରନ୍ତି। ତ ମୁଁ ଆପଣଙ୍କୁ ସେଇ ଜିନିଷ ପାଇଁ ଟିକେ ରେକର୍ଡ଼ିଂ କରିକି ଅଲରେଡ଼ି ପ୍ରାକ୍ଟିକାଲ୍ ତା'ର ଫାଇଲ୍ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଯାହା କରୁଛି, ଫାଇଲ୍ ଓପନ୍ କଲେ, ଯେକୌଣସି ଫାଇଲ୍ ଖୋଲେ, ଯାହା ବି କିଛି କରେ, ସିଏ ଅଲରେଡ଼ି ରେକର୍ଡ଼ିଂ ଚାଲିଛି। ଆପଣ ମଝିରେ ଚାହିଁଲାକୁ ପୁସ୍ କରିପାରିବେ। ସପୋଜ୍ କିଛି ଜିନିଷକୁ ଦେଖନ୍ତୁ, ଏଠି ପସ୍ ଅଛି ଅପସନ୍, ଷ୍ଟପ୍, ପସ୍। ତ ପସ୍ କରିପାରିବେ। ଦେଖନ୍ତୁ, ମୁଁ ପସ୍ କରିଦେଲି, ଇଏ ଅବିକା ରହିଗଲା। ଦେଖନ୍ତୁ, ଇଏ ଆଉ ଚାଲୁନି। ତ ତାପରେ ୟାକୁ ପୁଣି ଚାହିଁଲେ ପ୍ଲେ କରିବେ, ପୁଣି ସେଇଟା ରେକର୍ଡ଼ିଂ ଷ୍ଟାର୍ଟ ହେବ। ସପୋଜ୍ ରେକର୍ଡ଼ିଂ ମଝିରେ କରୁଛନ୍ତି, କିଛି ଅସୁବିଧା ହେଲା, ତ ପସ୍ ମାରିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ ମୋବାଇଲ ଗୋଟେ ଫାଇଲ୍ ଅଲରେଡ଼ି ହେଇଗଲା। ମୁଁ ଆକୁ ବର୍ତ୍ତମାନ ସେଭ୍ କରିଦେଉଛି। ମଝିଟା ମାରିବେ, ଷ୍ଟପ୍, ଷ୍ଟପ୍ ହେଇଗଲା। ତାପରେ ଆପଣ ତାକୁ ଦେଖନ୍ତୁ, ଗୋଟେ ଫାଇଲ୍ ହେଇଗଲା। ଆକୁ ଏଇଠି ଅପେକ୍ଷା ଚାହିଁଲେ ପ୍ଲେ କରି ଦେଖିପାରିବେ। ତ ଦେଖନ୍ତୁ, ଇଏ ବର୍ତ୍ତମାନ ଚାଲିଲା ସେମିତି। ଯାହା ରେକର୍ଡ଼ିଂ ହେଇଥିଲା, ମୁଁ ଅଲରେଡ଼ି ଚଲାଉନି, ସେ ଅଲରେଡ଼ି ଦେଖନ୍ତୁ ଚାଲିଛି। ଫାଷ୍ଟ ଫାଷ୍ଟ ଆମେ ଏହା କରିଥିଲେ, ତାପରେ ମୁଭି ମ୍ୟୁଜିକ୍ ଖୋଲିଥିଲେ, ଏସବୁ ଜିନିଷ ଯାହା ଆମେ ଆକ୍ଟିଭେଟ୍ କରିଥିଲେ, ସେ ଅଲରେଡ଼ି ରେକର୍ଡ଼ିଂ କରିକି MP4 ଫାଇଲ୍ରେ ଅଲରେଡ଼ି ରଖୁଛି। ଆପଣ ଚାହିଁଲେ ତାକୁ ଯେକୌଣସି ଜାଗାରେ ପକାଇକି ତା ଡିଜାଇନିଂ କରିବେ। ଯେମିତି ମୁଁ ରେକର୍ଡ଼ିଂ କରିସାରିଲା ପରେ ଆପଣ ତାକୁ କାଇନ୍ ମାଷ୍ଟରରେ ପକାଇକି ଟେଷ୍ଟ କରିପାରିବେ। ଠିକ୍ ଅଛି। ତାପରେ ଇଏ କେଉଁଠି ଯାଇକି ଥାଏ ଆପଣ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଫାଇଲ୍ ମ୍ୟାନେଜରକୁ ପଳାଇବେ। ଯଦି ବି SD card, Android, data, ଦେଖନ୍ତୁ, DU recorder, files, movie, record master, ତା ଭିତରେ ଏ ଫାଇଲ୍ଟା ଅଲରେଡ଼ି ଅଛି। ଦେଖନ୍ତୁ, ମେମୋରି କାର୍ଡ଼ରେ ଥିଲେ ମେମୋରି କାର୍ଡ଼ରେ ଖୋଜିବେ। ଯଦି ଫୋନ୍ ମେମୋରିରେ ଆପଣ ଜାଗାଟା ସିଲେକ୍ଟ କରିଥିବେ, ତ ଫୋନ୍ ମେମୋରିରେ ସର୍ଚ୍ଚ କରିବେ। ଦେଖନ୍ତୁ, ପଳେଇ ଆଇଲା। ତ ଆକୁ ଚାହିଁଲେ ଆପଣ କପି କରି କାଇନ୍ ମାଷ୍ଟରରେ ପକାଇକି ଆକୁ ଏଡ଼ିଟିଂ କରିବେ, ଯେମିତି ମୁଁ ୟୁଟ୍ୟୁବରେ କରେ। କେମିତି କରେ ସେଇଟା କାଇନ୍ ମାଷ୍ଟର ଟ୍ୟୁଟୋରିଆଲ୍ ଅଲରେଡ଼ି ମୁଁ କରିଦେଇଛି, ଆପଣ ତାକୁ କରିପାରିବେ। ତାପରେ ଦେଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ କେମିତି କରିବେ। ଦେଖନ୍ତୁ, ଯେକୌଣସି ଜଣକୁ ମୁଁ କଲ୍ କରିବି, ଭିଡ଼ିଓ କଲ୍, ତାକୁ କେମିତି ରେକର୍ଡ଼ କରିବେ। ତା ଏ ଡ୍ୟୁ ରେକର୍ଡ଼ରକୁ ଅନ୍ କରି ରଖିବେ। ଦେଖନ୍ତୁ, ସେ କଣରେ ସବୁବେଳେ ସେ ଅନ୍ ହେଇକି ରହିଛି। ତ ମୁଁ ଏଠି ଭିଡ଼ିଓ ରେକର୍ଡ଼ିଂ କଲି। ଠିକ୍ ଅଛି। ଯେତେବେଳେ ସେ କଲ୍ ଉଠେଇବ ବା ଭିଡ଼ିଓ ଆରମ୍ଭ ହେଇଯିବ, ଆପଣ କ'ଣ କରିବେ ନା ସେଇଟାକୁ ରେକର୍ଡ଼ କରିବା ଆରମ୍ଭ କରିଦେବେ। ତ ଜେନେରାଲି ଆପଣ ଯାହା କିଛି ବି କରିବେ, ସେଇଟା ରେକର୍ଡ଼ ହେଇଚାଲିବ। ତ ଇଏ ଥିଲା ସ୍କ୍ରିନ୍ ରେକର୍ଡ଼ିଂ ବିଷୟରେ। ତ ମୁଁ ଆପଣଙ୍କୁ ଡିଟେଲ୍ କହିଦେଲି। ଭାବୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯାହା କିଛି ବି ଯଦି ଆପଣ ବୁଝିପାରିଲେନି, ତ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ ସବୁ କିଛି କମେଣ୍ଟର ଆନ୍ସର୍ ଦେବି। ତା ସହିତ ଯଦି ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ ନିହାତି ଗୋଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।